ପୁଣି ମାତିଲେ ସାଇବର ଲୁଟେରା। ଅନଲାଇନରେ ବଡ଼ ଧନର ଠକେଇ ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ରାଜଧାନୀର ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଅନଲାଇନ ମଦ ବୁକିଂ ବେଳେ ପ୍ରାୟ 80,000 ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ଆସିଛି। ସୋସିଆଲ ମିଡିଆରୁ କାଦମ୍ବରୀ ମଦ ଦୋକାନ ନାଁରେ ଥିବା ଅନଲାଇନ ଅର୍ଡର ଦେଖି ବୁକିଂ କରିଥିଲେ ଇଞ୍ଜିନିୟର ଜଣକ। ୱାଇନ୍ ସପ୍ ନାଁରେ ଦିଆଯାଇଥିବା ଫୋନ୍ ପେ ଆକାଉଣ୍ଟକୁ 980 ଟଙ୍କା ପଠାଇଥିଲେ। ହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ଜାଣିବା ପରେ ଫୋନ୍ରେ ଯୋଗାଯୋଗ କରିଥିଲେ ଇଞ୍ଜିନିୟର ଜଣକ। ରେଜିଷ୍ଟ୍ରେସନ ପାଇଁ ବିଳମ୍ବ ହୋଇଥିବା କହି ସେ ପାଖରୁ ଏକ ସ୍କାନ୍ କୋଡ୍ ପଠାଯାଇଥିଲା। ସେହି କୋଡ୍କୁ ସ୍କାନ୍ କରିବା ପରେ ସଫ୍ଟୱେୟାର ଇଞ୍ଜିନିୟରଙ୍କଠାରୁ 19,000 ଟଙ୍କା କଟିଯାଇଥିଲା। ଏନେଇ ଇଞ୍ଜିନିୟର ଜଣକ ଜଣାଇବା ପରେ ଭୁଲରେ କଟିଯାଇଥିବା ଫେରସ୍ତ ହୋଇଯିବ କହି ଆଉ ଏକ ସ୍କାନ୍ କୋଡ୍ ପଠାଇଥିଲେ ସାଇବର ଲୁଟେରା। ସେଥିରେ ସ୍କାନ୍ କରିବା ପରେ ପୁଣି ଟଙ୍କା କଟିଯାଇଥିଲା। ଏଭଳି ଚାରିଥରରେ 79,181 ଟଙ୍କା କଟିଯାଇଥିବା କହିଛନ୍ତି ଠକାମିର ଶିକାର ହୋଇଥିବା ସଫ୍ଟୱେୟାର ଇଞ୍ଜିନିୟର। ଏନେଇ ସେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନଲାଇନରେ ମଦ କିଣି ପ୍ରାୟ 36,000 ଟଙ୍କାର ଠକାମିର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯୁବକ ଆଣିଥିଲେ ଏଭଳି ଅଭିଯୋଗ।
ଫେସବୁକରେ ଦେଖିଲା ପରେ ସେଟା ଯାଇକି ବୁକ୍ କରିଥିଲି। ବୁକ୍ କଲା ପରେ ମାନେ ଆଉ ଗୋଟେ ନମ୍ବର ଦେଲେ କି ଏଇ ନମ୍ବରରେ ମନି ସେଣ୍ଡ କର, ଏଇଟା ଆମର ଅଫିସିଆଲ ଆକାଉଣ୍ଟ, ଏଇଥିରେ ଆମକୁ ମନି ସେଣ୍ଡ କର। ତ ଫାର୍ଷ୍ଟ ମୁଁ ମନି ସେଣ୍ଡ କଲି, ତାପରେ ସେମାନଙ୍କୁ ମୁଁ ତାପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ରେସ୍ପଣ୍ଡ କଲେନି। ମୁଁ କହିଲି କାହିଁ ଏପର୍ଯ୍ୟନ୍ତ ଡେଲିଭର ହେଇନି? ନା, ଆମର ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସଟା ଆମର କମ୍ପ୍ଲିଟ୍ ହବ। ତ ତାପରେ ସେମାନେ ଗୋଟେ ସ୍କାନ୍ କୋଡ୍ ପଠେଇଲେ। ସ୍କାନ୍ କୋଡ୍ରେ ମୁଁ ସେଇଟାକୁ ସ୍କାନ୍ କଲି। ସ୍କାନ୍ କଲା ପରେ ଫାର୍ଷ୍ଟ 19,000 କଟିଗଲା। ପୁରା ଡରିଗଲି। ସେ କହିଲେ, ନା ନା, ଏଇଟା ଭୁଲରେ କଟିଯାଇଛି, ଏଇଟା ଆପଣ ପୁଣି ମୁଁ ଆପଣଙ୍କୁ ଆଉ ଗୋଟେ ସ୍କାନ୍ କୋଡ୍ ପଠଉଛି, ସେଥିରେ ଆପଣଙ୍କୁ ରିଫଣ୍ଡ ହେଇଯିବ। ମୁଁ ସେଇଟା କ୍ଲିକ୍ କଲି, ତାପରେ ସେଇଥିରେ ବି ପୁଣି ଥରେ କଟିଗଲା। ମୁଁ ପୁରା ପ୍ୟାନିକ୍ କରିଗଲି କି 38,000 ଅଲରେଡି କଟିଗଲାଣି ବୋଲି। ତ ଏଥିରେ 38,000 କଟିଗଲା। ତ ଏମିତି ହେଇକି ଟୋଟାଲ ଆରାଉଣ୍ଡ 79,000 କଟିଯାଇଛି ମୋର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ ଠକାମିର ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତି ଏଭଳି ଅନଲାଇନରେ ମଦ ଅର୍ଡର କରି ଠକାମିର ଶିକାର ହୋଇଛନ୍ତି ଏବଂ ଏଥର 80,000 ଟଙ୍କା ଠକେଇର ଶିକାର ହୋଇଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। କିଭଳି ଦେଖୁଛନ୍ତି ଏହାକୁ ଏବଂ କିଭଳି ଏ ଠକେଇ ହେଉଛି?
ଦେଖନ୍ତୁ, ସେ ଠକମାନେ କଣ କରୁଛନ୍ତି, ଆମର ଓଡିଶା ବାହାରର ମାନେ ମୋଷ୍ଟଲି ୱେଷ୍ଟ ବେଙ୍ଗଲ ଆଉ ଝାଡଖଣ୍ଡର, ସେମାନେ ସୋସିଆଲ ମିଡିଆରେ ଆଡଭର୍ଟାଇଜ ଦେଇ ଦଉଛନ୍ତି। ଯୋଉମାନେ କିଛି ରେକଗ୍ନାଇଜଡ ମାନେ ମଦ ଦୋକାନ ନାଁରେ, ଲୋକାଲ ମଦ ଦୋକାନ ନାଁରେ ଆଡ ଦେଇ ଦଉଛନ୍ତି। ତାପରେ କଣ ହଉଛି ନା, ତା ସାଙ୍ଗରେ ସେମାନେ କଣ କରୁଛନ୍ତି ନା, ଗୋଟେ ଗୋଟେ ୱେବସାଇଟ ବି ଖୋଲି ଦଉଛନ୍ତି ଏଇ ସବୁ ମାନେ ମଦ ଦୋକାନ ନାଁରେ। ତାପରେ ସେ ଯୋଉ ସୋସିଆଲ ମିଡିଆରେ ସବୁ ତାକୁ ଆଡଭର୍ଟାଇଜ ବି କରଉଛନ୍ତି। କରିଲା ଫଳରେ କଣ ହଉଛି ନା, ଲୋକମାନେ ଯୋଉମାନେ ଭାବୁଛନ୍ତି ଯେ ଆକ୍ଚୁଆଲି ଏଇ ଦୋକାନଟା ଜେନୁଇନ, ଇଭେନ ଗୁଗଲ ମ୍ୟାପରେ ବି ସେମାନେ ପକେଇ ଦଉଛନ୍ତି ଆଡ୍ରେସ ଆଉ ଫୋନ ନମ୍ବରଟା ତାଙ୍କର ଦଉଛନ୍ତି ଯୋଉ ଝାଡଖଣ୍ଡର କି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଫୋନ କରିକି ଫୋନ ବି କରୁଛନ୍ତି, ତାପରେ ହ୍ୱାଟ୍ସଆପ ମେସେଜରେ ଦେଖିକି ସେମାନେ କଣ କରୁଛନ୍ତି, ପଇସା ଦେଇ ଦଉଛନ୍ତି। କ୍ୟୁଆର କୋଡ କୁ କେବେ ସ୍କାନ କରିବା କଥା ନୁହଁ, କାହିଁକିନା ଆପଣ 100 ଟଙ୍କା ଦବା ଆଡଭାନ୍ସ ଦିଅ ନାଁରେ ସେମାନେ କ୍ୟୁଆର କୋଡ ପଠେଇବେ, କିନ୍ତୁ ସେଇଥିରୁ ସ୍କାନ କଲେ 15,000 20,000 କଟିଯିବ। ସେଇଥିପାଇଁ ମାନେ ଆପଣ ସୋସିଆଲ ମିଡିଆର ଆଡଭର୍ଟାଇଜ ଦେଖିକି କିଣିବା କଥା ନୁହଁ। ଜୋମାଟୋ ସ୍ୱିଗିରୁ ଅର୍ଡର ଦବା କଥା କିମ୍ବା ଯୋଉ ଓଏସବିସି ଆମ ୱେବସାଇଟ ଅଛି, ୱେବସାଇଟ ଦେଖିକି ଅର୍ଡର ଦବା କଥା।
ଶ୍ରୀଯୁକ୍ତ ସାହୁ, ଆପଣ ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଏକଥା କହୁଛନ୍ତି, ଆପଣମାନଙ୍କ ଭଳି ସାଇବର ଏକ୍ସପର୍ଟ ମଧ୍ୟ ଏକଥା କୁହନ୍ତି ଯେ କ'ଣ କରିବେ କ'ଣ ନ କରିବେ, କିନ୍ତୁ ତା ସତ୍ତ୍ୱେ ବାରମ୍ବାର ଅନଲାଇନ୍ ଠକେଇ ବଢୁଛି। ଆଉ ଏଠି ତ ଖୋଦ୍ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଚାରି ଚାରିଥର ପୁଣି ଠକାମିର ଶିକାର ହୋଇଛନ୍ତି, ଅର୍ଥାତ୍ ଗୋଟିଏ ଥରରେ 80,000 ଟଙ୍କା କଟିନି। ଇଏ କେମିତି ହେଉଛି? ଆମ ଭିତରେ ବି ସେତିକି ସଚେତନତାର ଆବଶ୍ୟକତା ରହୁନି କି? କାରଣ ଠକ ତ ଠକେଇ କରିବେ।
ହଁ, ସେ ତ ସତ କଥା। ଦେଖନ୍ତୁ, ଇଏ ଟିକେ ମାନେ ସୋସିଆଲ ମିଡିଆରେ ଦେଖିବା କଥା, ଟିଭିରେ ବି ଆୱାର ପ୍ରୋଗ୍ରାମ ଦେଖିବା କଥା। ସେ ଭାବୁ ଦଉଛନ୍ତି, ଦେଖନ୍ତୁ, କ୍ୟୁଆର କୋଡରେ ପଇସା ଥରେ ଗଲା, ଆଉ ଥରେ ସେ ଦେଲା ମାନେ ଆଉ ଥରେ ତ ଯିବ। ସେ କେମିତି ଭାବୁଛନ୍ତି ଯେ କ୍ୟୁଆର କୋଡରେ ବୋଧେ ପଇସା ରିଟର୍ନ ଆସିବ, କିନ୍ତୁ କେବେ କ୍ୟୁଆର କୋଡରୁ ପଇସା ରିଟର୍ନ ଆସେନି, ପଇସା ସବୁବେଳେ ଯାଏ ଆମଠୁ। ସେ ଚାରିଥର କେମିତି ପଇସା ଦେଲେ? ଆଉ ଥରେ ସଫ୍ଟୱେୟାର ଇଞ୍ଜିନିୟର, ସେ ତାଙ୍କର ବୋକାମି ଯୋଗୁଁ ବି ଠକାମିରେ ପଡିଛନ୍ତି, ନହେଲେ ଏମିତି ହବା କଥା ନୁହଁ। କି ଗୋଟେ କମନ ଲୋକ ଠକାମିରେ ପଡିଥାନ୍ତା ହେଇଥାନ୍ତା, ସଫ୍ଟୱେୟାର ଇଞ୍ଜିନିୟର ଥରେ ଗଲା, ଆଉ ଥରେ ଗଲା, ଚାରିଥର ପଇସା ଗଲାଣି। ଏମିତି କରିବା କଥା ନଥିଲା। ଆଉ ଗୋଟେ କଥା, ସୋସିଆଲ ମିଡିଆରୁ କେବେ ଅର୍ଡର ଦବା ହିଁ କଥା ନଥିଲା।
ତ ଆପଣ ତ ବାରମ୍ବାର କହୁଛନ୍ତି ଯୋଉ କଥା ଶ୍ରୀଯୁକ୍ତ ସାହୁ, ସୁପ୍ରିୟା ଅନେକ ସମୟରେ ମଧ୍ୟ କହୁଛନ୍ତି କ'ଣ କରିବେ କ'ଣ ନ କରିବେ, ତଥାପି ସଚେତନତା ପାଇଁ ଆଉ ଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଭଳି ସମୟରେ ଆମେ କେତେ ସଜାଗ ଏବଂ ସତର୍କ ରହିବା ଦରକାର?
ଏଇ ଯୋଉ ଟାଇମରେ କଣ ହଉଛି ଦେଖନ୍ତୁ, ଆପଣଙ୍କ ସାଇବର ପୋଲିସ ବି ଦେଲେ ବି ଆପଣଙ୍କ ସାଇବର ପୋଲିସ ଧରି ପାରିବନି, କାହିଁକି ନା ପୋଲିସ ଅଲଗା ସବୁ ଏବେ କୋରୋନାରେ ବ୍ୟସ୍ତ। ତାପରେ ଆପଣ ଦେଖନ୍ତୁ, ଯୋଉମାନେ ଆଉ ବି ଆଗରୁ ବି କରୋନା ଟାଇମ ପୂର୍ବରୁ ବି ଏଇସବୁ ଜିନିଷ ଯୋଉମାନେ ସାଇବର ଫ୍ରଡ ମାନେ କୋଉଠୁ ସିମ୍ ନେଇଥିବେ, ଓଡିଶାର ସିମ୍ ନେଇଥିବେ, କାଲକାଟାର ଦେଖଉଥିବ, ତାପରେ ଏପଟେ ଝାଡଖଣ୍ଡରେ ଆକ୍ଚୁଆଲି ଥିବେ। ସେଥିପାଇଁ ଏମାନେ ତାଙ୍କୁ ଧରିବା ମୁସ୍କିଲ। ସେଥିପାଇଁ ଆମେ ନିଜେ ହିଁ ଆୱାର ହବା ଦରକାର, ଦେଖି ଚାହିଁ ଅର୍ଡର ଦବା ଦରକାର। ଆଉ ଜୋମାଟୋ ସ୍ୱିଗି ଭଳିଆରୁ କଲେ କଣ କି ଆପଣଙ୍କ ଡେଲିଭରି ପରେ ସେମାନେ ପଇସା ନିଅନ୍ତେ, ଏମାନେ କଣ ଆଗରୁ ପଇସା ମାଗୁଛନ୍ତି। ସେଥିପାଇଁ ଏଇଭଳିଆ ଯୋଉଠି ଆଡଭାନ୍ସ ଦବାକୁ ପଡୁଛି ସେଠି କରିବା କଥା ନୁହଁ। ଆଉ ଦେଖନ୍ତୁ, ଯେହେତୁ ସେମାନେ ବାହାରର ରୁ ଫ୍ରଡ କରୁଛନ୍ତି, ତାଙ୍କୁ ଟିକେ ଲୋକାଲ ବିଷୟରେ ପଚାରିବେ ବି ସେମାନେ କହିପାରିବେନି, ହିନ୍ଦୀରେ କଥା ହେବେ। ତାକୁ ଯଦି ପଚାରିଦେବେ ଯେ ତମ ୱାଇନ ସପ୍ ଟା କୋଉ ଲୋକେସନରେ, ସେମାନେ କହିପାରିବେ। ସେଥିପାଇଁ ଦେଖି ଚାହିଁ କେବେ ସୋସିଆଲ ମିଡିଆରୁ ଏଥିରୁ ଅର୍ଡର ହିଁ ଦବା କଥା ନୁହଁ।
ଅର୍ଥାତ୍ ନିଜେ ହିଁ ସଜାଗ ରହିବା କଥା, ସଚେତନ ରହିବା କଥା। ଯଦି କେହି ମଦ ଅର୍ଡର କରୁଛନ୍ତି ଅନଲାଇନରେ, ତାହେଲେ ଓଏସବିସିର ୱେବସାଇଟକୁ ଯାଇ ମଧ୍ୟ କରିପାରିବେ, ଯେଉଁଟା ସରକାରଙ୍କର ନିଜସ୍ୱ ୱେବସାଇଟ୍ ରହିଛି, ଏବଂ ସ୍ୱିଗି ଏବଂ ଜୋମାଟୋରୁ ମଧ୍ୟ କରିପାରିବେ। ଶ୍ରୀଯୁକ୍ତ ସାହୁ, ନିଜେ ହିଁ ସତର୍କ ରହିବା କଥା।
ଆଜ୍ଞା, ନିଜେ ସଜାଗ ରହିଲେ ଆପଣ ଦେଖିବେ, ଯଦି ଦରକାର ହଉଛି ଏଇ ସବୁଠୁ ଜେନୁଇନ ମେଥଡ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେଇ ଅନୁସାରେ ତାଙ୍କର ଏବେ ତ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ନିଜର ପୋର୍ଟାଲ ବି ଷ୍ଟାର୍ଟ କରିଦେଲାଣି, ସେଇ ପୋର୍ଟାଲରୁ ଆପଣ କରିବେ। ସେଠି ବି ଲିଷ୍ଟିଂ ଅଛି କୋଉ କୋଉ ମାନେ ଅଥରାଇଜ, ତାଙ୍କୁ ଦେଖିବେ। ଆଉ ଜୋମାଟୋ ସ୍ୱିଗିରୁ ନେଲେ ବି, କାହିଁକି ନା ଜୋମାଟୋ ସ୍ୱିଗି ଜେନୁଇନ କାହିଁକି, ସେମାନେ ଗୋଟେ ଫଟୋ ଆଇଡେଣ୍ଟିଟି କାର୍ଡ ପ୍ରଥମେ ଆଧାର କାର୍ଡ କି ପ୍ୟାନ କାର୍ଡ ର ଆପଣ ଯଦି ଅପଲୋଡ କଲା ପରେ ସେମାନେ ଡେଲିଭରି କରୁଛନ୍ତି। ମାନେ କଣ କି ଛୋଟ ପିଲା ବି କି ଅର୍ଡର ଦେଲେ ଦେଇପାରିବେନି, ବହୁତ ଜେନୁଇନ, ସେମାନେ ଆପଣଙ୍କୁ ଦେଲା ପରେ ପଇସା ନଉଛନ୍ତି। ସେଥିପାଇଁ ଯଦି ଏଇ ମେଥଡରେ କରିବେ ଭଲ, ଜୋମାଟୋ ସ୍ୱିଗି ଥ୍ରୁରୁ କିମ୍ବା ଗଭର୍ଣ୍ଣମେଣ୍ଟର ୱେବସାଇଟ ଥ୍ରୁରୁ, ଆଉ କୋଉ ମେଥଡରେ ବି କରିବା କଥା ନୁହଁ।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ରହିଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ପୂଜା, ସେ ଯାହା କହୁଥିଲେ କି ନିଜେ ସଜାଗ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଦେଖିଲେ କି କିଭଳି ଭାବରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବାରମ୍ବାର ଠକେଇର ଶିକାର ହେଲେ ଏବଂ ପ୍ରାୟ 80,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଲା। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ କ୍ୟୁଆର୍ କୋଡ୍ ସ୍କାନ୍ କରିବା କଥା ନୁହେଁ, ଏହାଦ୍ୱାରା ପଇସା କଟିଯିବ। ଏବଂ ତା ସହିତ ଓଏସବିସିର ୱେବସାଇଟ୍ ରହିଛି, ଯାହା ସରକାରଙ୍କର ନିଜସ୍ୱ ୱେବସାଇଟ୍ ମଧ୍ୟ ତିଆରି କରିଛନ୍ତି ଏଥିପାଇଁ, ମଦ ବିକ୍ରି ପାଇଁ, ଅର୍ଡର ପାଇଁ, ତାହା ମଧ୍ୟ ସେଠିକି ମଧ୍ୟ ଯାଇପାରିବେ। ଏହା ସହିତ ଜୋମାଟୋ ସ୍ୱିଗିରୁ ମଧ୍ୟ ଅର୍ଡର କରିପାରିବେ।
ନିହାତି। ଆଉ ଯେଉଁ କଥା ସୁପ୍ରିୟା ଆପଣ କହିଲେ, ଏଠି ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଚାରି ଚାରି ଥର ଠକେଇର ଶିକାର ହେଇଛନ୍ତି। ତ ବଡ଼ କଥା ହେଉଛି ବୋକାମିରୁ ଠକେଇ ନ ହଉ, ଏଇ ସଚେତନତା ଲୋକଙ୍କ ଭିତରେ ଆସୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।